5T ନବୀନ ଗ୍ୟାରେଣ୍ଟି।
ये पांच ऐतिहासिक काम है, ये हम आपके लिए करने जा रहे हैं।
ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି।
मोदी की गारंटी है।
ଗେରେଣ୍ଟି, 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 ଧୋକା, ଧୋକା, ଧୋକା। ସାଙ୍ଗମାନେ, ଏହି ନିର୍ବାଚନ ଜିତିକି ପ୍ରତ୍ୟେକ ଦଳ ଭାରତ ରାଜନୀତିର ରାଜଗାଦିରେ ବସି ରାଜ କରିବା ପାଇଁ ଚାହୁଁଛନ୍ତି ଆଉ ସେଥିପାଇଁ ଖେଳୁଛନ୍ତି ଗେରେଣ୍ଟି କାର୍ଡର ଟି20 ମ୍ୟାଚ୍। କିଏ ଗେରେଣ୍ଟି କାର୍ଡ ବାଣ୍ଟିକି ଛକା ମାରିବାକୁ ଚାହୁଁଥିବା ବେଳେ କିଏ ଗେରେଣ୍ଟି କାର୍ଡ ବାଣ୍ଟିକି ଚୌକା ମାରିବା ପାଇଁ ଟ୍ରାଏ କରୁଛନ୍ତି। ସାଙ୍ଗମାନେ, ପ୍ରଥମ ପର୍ଯ୍ୟାୟରେ ଭୋଟ ସରିଯାଇଛି। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁରରେ ସରିଯାଇଛି। ସମସ୍ତେ ନିଜେ ନିଜର ନେତା ବାଛି ସାରିଲେଣି। ମୁଁ ମଧ୍ୟ ଭୋଟ ଦେଲି ଆଉ ମୋର ନେତା ମୁଁ ବାଛି ସାରିଛି। କିନ୍ତୁ ଏବେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟ ଭୋଟ ବାକି ରହିଛି ଆଉ ସେଥିପାଇଁ ଏହା ଗୋଟେ ସଚେତନ ଭିଡ଼ିଓ ମୁଁ ବନାଉଛି। ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଗୋଟେ କଥା କହିଦେବି। ପ୍ରଥମେ ବିଜେପି ଦଳ ବାଣ୍ଟିଥିଲା ଗ୍ୟାରେଣ୍ଟି କାର୍ଡ, ତାପରେ ବିଜେଡି ଦଳ ଦେଲା ଗ୍ୟାରେଣ୍ଟି, ଆଉ କଂଗ୍ରେସ କୁଆଡ଼େ ପଛରେ ରହିବ, ସେ ବି ଆଣିଲା ଗ୍ୟାରେଣ୍ଟିର ବକେଟ, ଯେଉଁଠାରେ କି ଭରି ଭରିକି ଅଛି ଗ୍ୟାରେଣ୍ଟି ଗୁଡ଼ାକ। ତାକୁ ଆମେ ଏହି ଭିଡ଼ିଓରେ ଅନବକ୍ସିଂ କରିବା କି କେଉଁ ଦଳ କେଉଁ କେଉଁ ଗ୍ୟାରେଣ୍ଟି ଦେଇଛି। ତ ପ୍ରଥମେ ବିଜେପି ଗ୍ୟାରେଣ୍ଟି ଦେଇଛି, ତେଣୁକରି ଆମେ ପ୍ରଥମେ ବିଜେପିର ଗ୍ୟାରେଣ୍ଟି ଗୁଡ଼ାକ ଦେଖିବା।
ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ମହିଳାଙ୍କୁ ମୋଦିଙ୍କ ବଡ଼ ଉପହାର। ସୁଭଦ୍ରା ଯୋଜନାରେ 50,000 ଭାଉଚର। ଚାଷୀଙ୍କ ମୁହେଁ ହସ ମୋଦିଙ୍କ ଗ୍ୟାରେଣ୍ଟି। ଧାନକୁ ଉଚିତ ମୂଲ୍ୟ ମିଳିବ, ଚାଷୀ ଭାଇ ମୁହେଁ ହସ ଫୁଟିବ। କ୍ୱିଣ୍ଟାଲ ପିଛା 3100 ଟଙ୍କା। ଖାଦ୍ୟ ସୁରକ୍ଷା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ରହିବେନି କେହି ଭୋକରେ। ଆଉ 5 ବର୍ଷ ମାଗଣା ଚାଉଳ। ବିଶୁଦ୍ଧ ପାନୀୟ ଜଳ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାର ଘରେ ଘରେ ପହଞ୍ଚିବ ନଳ ଯୋଗେ ଜଳ। ଯୁବ ବିକାଶ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। 1.5 ଲକ୍ଷ ଓଡ଼ିଆ ପିଲାଙ୍କୁ ମିଳିବ ସରକାରୀ ଚାକିରି। ଦାଦନରୁ ମୁକ୍ତି ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ଆଉ ଦାଦନ ଖଟିବେନି ଶିକ୍ଷିତ ଯୁବପିଢ଼ି। ପକ୍କା ଘର ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାରେ ରହିବ ନାହିଁ ଚାଳ ଘର, ସଭିଙ୍କୁ ମିଳିବ କୋଠା ଘର। ସୁନାର ଫସଲ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ସବୁ ଚାଷ ଜମିକୁ ଜଳସେଚନ। ଉନ୍ନତ ଭିତ୍ତିଭୂମି ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାରେ ଆହୁରି 75,000 କିଲୋମିଟର ନୂଆ ସଡ଼କ ନିର୍ମାଣ ହେବ। ଉତ୍ତମ ସ୍ୱାସ୍ଥ୍ୟ ସେବା ମୋଦିଙ୍କ ଗ୍ୟାରେଣ୍ଟି। ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ, ନର୍ସିଂ କଲେଜ ଏବଂ ସୁପର ସ୍ପେଶିଆଲିଟି ହସ୍ପିଟାଲ। ଉନ୍ନତ ଶିକ୍ଷା ମୋଦିଙ୍କ ଗ୍ୟାରେଣ୍ଟି। ଉଚ୍ଚମାନର ଶିକ୍ଷା ପାଇଁ 800 ପିଏମ୍ ଶ୍ରୀ ସ୍କୁଲ, ସହରାଞ୍ଚଳ ସହ ପ୍ରତି ବ୍ଲକରେ ଦୁଇଟି। ଓଡ଼ିଆ ଅସ୍ମିତା ରକ୍ଷା ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାର ନେତୃତ୍ୱ ଓଡ଼ିଆଙ୍କ ହାତରେ।
ସାଙ୍ଗମାନେ, ବିଜେପିର ଗ୍ୟାରେଣ୍ଟି ସବୁ ତ ଦେଖିଲେ ଆଉ ଶୁଣିଲେ ମଧ୍ୟ କି କ'ଣ କ'ଣ ସବୁ ଗ୍ୟାରେଣ୍ଟି ରହିଛି ଆଉ ଏହା କେତେ ପ୍ରତିଶତ କାର୍ଯ୍ୟକାରୀ ହେଉଛି ଆଉ କେତେ ହେଉନାହିଁ, ତାହା ଦେଖିବା ବାକି ରହିଲା। ତ ଏବେ ଚାଲ ଆମେ ଦେଖିବା ବିଜେଡ଼ିର କିଛି ଗ୍ୟାରେଣ୍ଟି ଗୁଡ଼ାକ ଆଉ ସେମାନେ କ'ଣ କହିଛନ୍ତି, ସେମାନେ କ'ଣ ଗ୍ୟାରେଣ୍ଟି ଦେଇଛନ୍ତି, ତାକୁ ମଧ୍ୟ ଆମେ ଟିକେ ନଜର ପକାଇବା। ତ ଆସ।
2024ରୁ 2034 ଓଡ଼ିଶାର ଦଶନ୍ଧି ହେବ। 2036ରେ ଓଡ଼ିଶା ହେବ ଏକ ନମ୍ବର। ଆଗକୁ ଆସିବ ଯୁବ ବଜେଟ୍। ଶିଳ୍ପ, ନିବେଶ, ନିଯୁକ୍ତି ଓ ଦକ୍ଷତା ବିକାଶ ଉପରେ ରହିବ ଫୋକସ୍। କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ। ଓଡ଼ିଶା ହେବ ଶାନ୍ତି, ସମୃଦ୍ଧି ଏବଂ ସଶକ୍ତ ଓଡ଼ିଶା। ହିଞ୍ଜିଳିରେ ଆଜି ପ୍ରଥମ ନିର୍ବାଚନ ଅଭିଭାଷଣରେ ଏହି ଗ୍ୟାରେଣ୍ଟି ଦେଇଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କୁ ବିନା ସୁଧରେ ଋଣ, ମିଶନ ଶକ୍ତି ଏସ୍ଏଚ୍ଜିଙ୍କୁ 18,000 କୋଟିର ଋଣ କଥା କହିଛନ୍ତି ନବୀନ।
2024ରୁ 2034 ହେବ ଡେକେଡ୍ ଅଫ୍ ଓଡ଼ିଶା। ଓଡ଼ିଶା ତାର କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆଟ୍ରାକ୍ଟ କରିବ। 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂର୍ଣ୍ଣ କରିବ। 2036ରେ ଓଡ଼ିଶା ହେବ ଏକ ନମ୍ବର, ନମ୍ବର ୱାନ୍। ଶାନ୍ତି, ସମୃଦ୍ଧ ଓ ଏମ୍ପାୱାର୍ଡ ଓଡ଼ିଶା ହେବ ଆମର ପରିଚୟ।
ଭୋଟରଙ୍କୁ 5ଟି ରୂପାନ୍ତରଣ ଗ୍ୟାରେଣ୍ଟି ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସାଙ୍ଗମାନେ, ଏହା ଥିଲା ବିଜେଡ଼ିର ଗ୍ୟାରେଣ୍ଟି ଗୁଡ଼ାକ କି ସେମାନେ କ'ଣ କ'ଣ କରିବେ ଏହି ନିର୍ବାଚନ ଜିତିଲା ପରେ। ତ ଏବେ ଚାଲ ଆମେ କଂଗ୍ରେସର ଗ୍ୟାରେଣ୍ଟି ଗୁଡ଼ାକ ଆମେ ଦେଖିବା। ତାଙ୍କେ ଯଦି ଏହି ନିର୍ବାଚନରେ ଜିତିଲେ, ତାଙ୍କେ ଭାରତରେ ତାଙ୍କର ସରକାର ଆସେ, ତାହେଲେ ସେମାନେ କ'ଣ କରିବେ ଆମ ଓଡ଼ିଶା ପାଇଁ।
तो ये 5 ऐतिहासिक काम है युवाओं के लिए। भर्ती भरोसा, पहली नौकरी पक्की, पेपर लीक से मुक्ति, गिग वर्कर्स के लिए सोशल सिक्योरिटी और युवा रोशनी। हिंदुस्तान के युवाओं के लिए, आदिवासी युवाओं के लिए, पिछड़े वर्ग, दलित, गरीब, जनरल कास्ट के युवाओं के लिए कांग्रेस पार्टी क्या करने जा रही है? सबसे पहला कदम भर्ती भरोसा। हमने गिनती की है, हिंदुस्तान में 30 लाख सरकारी वैकेंसीज हैं। मोदी जी इनको भरवाते नहीं है। सरकार में आने के एकदम बाद हमारा पहला काम होगा कि 90% को 30 लाख सरकारी नौकरियां हम दे देंगे। दूसरा ऐतिहासिक काम, पहली नौकरी पक्की। हिंदुस्तान के युवाओं को अप्रेंटिसशिप का अधिकार देने जा रहे हैं और ये अधिकार कॉलेज, यूनिवर्सिटी, डिप्लोमा के एकदम बाद एक साल के लिए हर ग्रेजुएट को प्राइवेट कंपनी में, सरकारी ऑफिस में एक साल की अप्रेंटिसशिप दी जाएगी और 1 लाख रुपए उसे एक साल में दिया जाएगा। पेपर लीक से मुक्ति। भारत जोड़ो यात्रा में बहुत सारे युवा आए, कहते हैं राहुल जी हमने एग्जाम की तैयारी की, एग्जाम के दिन पता लगता है 5% वालों के टेलीफोन पे पेपर लीक, और फिर उसके बाद हमें कहा जाता है कि देखिए पेपर लीक हो गया तो आपको अब नौकरी नहीं मिलेगी। तो हम एक नया कानून लाएंगे, पेपर लीक के खिलाफ एक कानून, जिसमें हम एग्जाम दिलवाने का तरीका स्टैंडर्डाइज कर देंगे। एग्जाम सरकारी संस्था करेगी और अगर पेपर लीक हो गया तो फिर कानूनी कार्रवाई ऐसी होगी कि दूसरी बार नहीं होने वाला। चौथी चीज, गिग वर्कर्स के लिए सोशल सिक्योरिटी। बहुत सारे युवा उबर, ओला, डिलीवरी का काम करते हैं। ये जो सब युवा हैं, इनकी रक्षा हो, इनका एक प्रकार से पेंशन हो, सोशल सिक्योरिटी हो और इनको एक दिन में सड़क पे ना करा जा सके। तो इसके लिए हम एक हिंदुस्तान में एक कानून बना रहे हैं। और पांचवी, युवा रोशनी। हमने 5000 करोड़ रुपए स्टार्टअप्स के लिए एक फंड बनाया है और हर डिस्ट्रिक्ट में ये फंड रहेगा। तो गरीब युवा हैं, बेरोजगार युवा हैं, ये अगर छोटा सा बिजनेस शुरू करना चाहते हैं, काम करना चाहते हैं, तो ये स्टार्टअप फंड उनकी मदद के लिए किया जा रहा है। तो ये 5 ऐतिहासिक काम है, तो ये हम आपके लिए करने जा रहे हैं।
ସାଙ୍ଗମାନେ, ଆମେ ପ୍ରତ୍ୟେକ ଦଳର ଗ୍ୟାରେଣ୍ଟି ଦେଖିଲେ ଆଉ ଶୁଣିଲେ ମଧ୍ୟ। ବିଜେପି କ'ଣ ଗ୍ୟାରେଣ୍ଟି ଦେଉଛି, ବିଜେଡି କ'ଣ ଗ୍ୟାରେଣ୍ଟି ଦେଉଛି, କଂଗ୍ରେସ କ'ଣ ଗ୍ୟାରେଣ୍ଟି ଦେଲା, ଆମେ ସବୁ ଦେଖିଲେ ଏହି ଭିଡ଼ିଓରେ। ହେଲେ ଏବେ ଆମେ ନିଜେ ଚିନ୍ତା କରିବା ଯେ କେଉଁ ଦଳ ଜିତିଲେ ଆମ ଗାଁର ବିକାଶ ହେବ, ଆମ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ ଆଉ ଆମ ଜୀବନରେ ଉନ୍ନତି ହେବ, ତାହା ଆମେ ନିଜେ ଚିନ୍ତା କରିବା ଆଉ ଜାଗ୍ରତ ଓ ସଚେତନ ସହିତ ଗୋଟେ ସଠିକ ନେତାକୁ ବାଛିବା। ତ ଆଜି ପାଇଁ ଏତିକି। ନମସ୍କାର। ଜାଗ୍ରତ ହୁଅନ୍ତୁ, ସଚେତନ ହୁଅନ୍ତୁ, ଗୋଟେ ସଠିକ ନେତା ବାଛିକି ଦେଶକୁ ବଞ୍ଚାନ୍ତୁ